ହିଣ୍ଡାଲକୋକୁ କୋଲ୍ ବ୍ଲକ୍ ଆବଣ୍ଟନରେ ଅନିୟମିତତା ଅଭିଯୋଗ ମାମଲାରେ ରାଜ୍ୟ ସରକାରଙ୍କ ପୂର୍ବତନ ଖଣି ଓ ଇସ୍ପାତ ସଚିବଙ୍କୁ ସିବିଆଇ ପଚରାଉଚରା କଲା। 2005ରେ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଥିବା ଭାସ୍କର ଚାଟାର୍ଜୀଙ୍କୁ କୋଲ୍ ବ୍ଲକ୍ ଆବଣ୍ଟନ ନେଇ ସିବିଆଇ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଛି। ହେଲେ ସିବିଆଇ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇ ପ୍ରଶ୍ନ ପଚାରିଛି ଏବଂ ଭାସ୍କର ଚାଟାର୍ଜୀ କ'ଣ ଉତ୍ତର ରଖିଛନ୍ତି, ସେ ନେଇ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ।
ହିଣ୍ଡାଲକୋକୁ କୋଲ୍ ବ୍ଲକ୍ ଆବଣ୍ଟନରେ ଅନିୟମିତତା ଅଭିଯୋଗ ମାମଲାରେ ସିବିଆଇର ଖୋଳତାଡ଼। ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଏବଂ ତତ୍କାଳୀନ କୋଇଲା ସଚିବ ପିସି ପାରକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଭୂମିକା ନେଇ ସିବିଆଇ ତଦନ୍ତ ଆରମ୍ଭ କରିଛି। 2005ରେ ରାଜ୍ୟ ଖଣି ଓ ଇସ୍ପାତ ବିଭାଗର ସଚିବ ଥିବା ଭାସ୍କର ଚାଟାର୍ଜୀଙ୍କୁ ସିବିଆଇ ପଚରାଉଚରା କରିଥିବା ନେଇ ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ପଚରାଉଚୁରା ବେଳେ ଚାଟାର୍ଜୀଙ୍କଠାରୁ ସ୍ପଷ୍ଟୀକରଣ ମିଳିଯାଇଥିବାରୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ ବୋଲି ସିବିଆଇ କହିଥିବା ନେଇ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ପୁରା ପ୍ରସଙ୍ଗରେ ଆମେ ଭାସ୍କର ଚାଟାର୍ଜୀଙ୍କ ସହ ଉଭୟ ଇମେଲ ଓ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା, ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ୍ ବ୍ଲକ ଆବଣ୍ଟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ। ଏହି ପୁରା ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ତରଫରୁ ଅକ୍ଟୋବର 19, 2013ରେ ଏକ ସ୍ପଷ୍ଟୀକରଣରେ କୁହାଯାଇଥିଲା, କୋଲ୍ ବ୍ଲକ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ। ଅନ୍ୟପଟେ ଏହି ପୁରା ପ୍ରସଙ୍ଗରେ ସିବିଆଇ ଆଗକୁ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଲ୍ ସ୍କାମରେ 14ଟି କେସ୍ରେ ଫାଇଲକୁ ବନ୍ଦ କରିବାକୁ ସୁପ୍ରିମକୋର୍ଟକୁ ସିବିଆଇ ଜଣାଇଥିଲା। ତେବେ ଏହି 14ଟି କେସ୍ରେ ମାମଲା ବନ୍ଦ ହେବ ନା ନାହିଁ, ଏହାର ଅନୁଧ୍ୟାନ କରିବାକୁ supreme court central vigilance commission ସିଭିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ କୌଣସି କେସ୍ ବନ୍ଦ କରିବ କି ନାହିଁ, ସେ ନେଇ ସିଭିସି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।